ଆଜି ତ ଆମର ନାଟକ ମିଶ୍ର ବାବୁ। ଇଏ ଭାଇର ଭଦ୍ରଲୋକି। ଚାଲ ଚାଲ ଚାଲ। ମିଶ୍ର ବାବୁ ଆମର ଭାଜି ପାରିବେନି ବୋଲି। ସୋରିଷ ଫୁଲିଆ ଚିତ କାଢିଲୋ ତତେ ଭାରି ମାନ ଆଲୋ ହଳଦୀ ନାହିଁ। Hello friends, welcome back again to my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସୁସ୍ଥରେ ଥିବେ। ମୁଁ ବି ଏଇଠୁ ବହୁତ ଭଲରେ ଅଛି ଆଉ ସୁସ୍ଥରେ ଅଛି। ତ ଆଜିର ବ୍ଲଗ କିଛି ଇଣ୍ଟରେଷ୍ଟିଂ ଅଛି, ମଜାଦାର ଅଛି, ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ବହୁତ ଦିନ ହେଲାଣି ବ୍ଲଗ ପଡୁନଥିଲା, କାରଣ ମତେ କିଛି ଏମିତି କଣ୍ଟେଣ୍ଟ ମିଳୁନଥିଲା। କାରଣ ଯୋଉ ହଗିଲା ମୁତିଲା ଏସବୁ ଜିନିଷ ବ୍ଲଗ ପକେଇବା ପାଇଁ ମତେ ଜମା ବି ଇଚ୍ଛା ହୁଏନି, ଭଲ ବି ଲାଗେନି। ତଥାପି ଟ୍ରାଏ କରୁଛି ସବୁଦିନ ଆପଣମାନଙ୍କ ପାଇଁ କିଛି ନା କିଛି ସର୍ଟ ଭିଡ଼ିଓ ହଉ, ଲଙ୍ଗ ଭିଡ଼ିଓ ହଉ ପକେଇବା ପାଇଁ। ତ ସେଇଟା ଚାଲିଛି, ଆପଣମାନଙ୍କର ଭଲ ପାଇବା ଏମିତି ମିଳୁଛି, ମିଳୁଥାଉ। ତ ଆଜିର ବ୍ଲଗଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ, ନିହାତି ଭାବରେ କିଛି ଇଣ୍ଟରେଷ୍ଟିଂ ଅଛି ଆଉ ମଜାଦାର ଅଛି। ଆପଣମାନେ ଦେଖିଲେ ମାନେ ନିହାତି ଭାବରେ ତ ହସି ହସି ଗଡ଼ିଯିବେ ଆଜି। ମାନେ ମୁଁ ତ ଏବେ କହିଲା ବେଳକୁ ବି ହସୁଛି, କାରଣ ବ୍ଲଗଟା ରାତି 10ଟାର ଆମର ଏବେ 9:30 10ଟା ପାଖାପାଖି ହେଲାଣି ଆରମ୍ଭ ହଉଛି। ଆଉ କଣ କଣ ହଉଛି ସବୁ ଆଗକୁ ଆଗକୁ ଦେଖିବେ, ଆପଣମାନେ ଦେଖିଲେ ଜାଣିପାରିବେ। ତ ଖାଲି ଏତିକି ହିଣ୍ଟସ ଦେବି, ଆମର ମିଶ୍ର ବାବୁ ବହୁତ ଚ୍ୟାଲେଞ୍ଜ ପରେ ଆଜି ସେ ତାଙ୍କ ହିସାବରେ ଆଳୁ ଭଜା କରିବେ। ମତଲବ ରାତିରେ ଘରୁ ଆମର ରୁଟି ଆସିଯାଇଛି ଆଉ ସେ ଆଳୁ ଭଜା କଲେ ଆମେ ଖାଇବୁ। କାରଣ ଆଜି ମୋର କିଛି ଇଚ୍ଛା ହେଇନଥିଲା କରିବା ପାଇଁ, କାରଣ ଆମ ରୁମର ହଉଛି ମାନେ ଯଦି ବେଷ୍ଟ ରୋଷେଇଆ କିଏ ତାହେଲେ ମୁଁ, ତାପରେ ଆଉ ସମସ୍ତେ ଆଡିସନାଲ ହେଲ୍ପ କରନ୍ତି। କିନ୍ତୁ ମିଶ୍ର ବାବୁଙ୍କ ରୋଷେଇ କେବେ ନାହିଁ। ମୁଁ ଦୀର୍ଘ 12 ବର୍ଷ, 10-12 ବର୍ଷ ଭିତରେ ଥରେ ବୋଧେ ତାଙ୍କ ହାତ ତିଆରି ଜିନିଷ ଖାଇଥିଲି, ଆଉ ସେଇ ଜିନିଷଟା ମୋର ଆଜି ବି ମନେ ପଡିଯାଉଛି। ଜାଣିନି, ମେ ବି ଆଜି ଭଲ ହେଇଥାଇ ପାରେ କିମ୍ବା ହଉ, ମୁଁ ଚାହୁଁଛି ହଉ ବୋଲି, କିନ୍ତୁ ସେ ଟ୍ରାଏ କରିବେ। ଆମେ ଆମର ଦେଖିବା, ଆପଣମାନେ ବି ଦେଖନ୍ତୁ, ନିହାତି ଭାବରେ ମଜା ହବ। ତ ଚାଲନ୍ତୁ ଦେଖିବା ସେ କଣ କଣ ସବୁ ସରଞ୍ଜାମ ରେଡି କରୁଛନ୍ତି ଆଉ କୋଉ ପ୍ରୋସିଜର କରୁଛନ୍ତି ଆଉ ତାର ଟେଷ୍ଟ କେମିତି ଅଛି। ମୂର୍ଖ ହେଲେ ଏଇଭଳିଆ ହବ। ତ ଫାଇନାଲି ଆମର ମିଶ୍ର ବାବୁ ଆମର ଚେଣ୍ଟୁ ବାବୁଙ୍କୁ କହିଛନ୍ତି କି ସେ ଯେହେତୁ ଆଳୁ ଭଜା କରିବେ, ତେଣୁ ଆଳୁଟା ଟିକେ କାଟିବେ। ତେଣୁ ଆମର ଚେଣ୍ଟୁ ବାବୁ ଲାଗି ପଡ଼ିକି ଆଳୁ ଗୋଟେ ଛିନଛତର ତାର ମା ଭଉଣୀ ନେଇ ଗୋଟେ କାଟି, ଆଉ କଣ କଣ ଭାଇନା କଣ କଣ କହିଛନ୍ତି ଟିକେ କହିଦେଲୁ ଆଗ।
ସେ ତ ତାଙ୍କର କରିବେ, ଆଉ ମୁଁ ତ ଜାଣିନି। ଆଳୁ ତ ଏଇଭଳି କାଟୁଛି।
ନାଇଁ, ଆଳୁ କାଟିବା ପାଇଁ କହିଲେ ଆଉ କଣ?
ପିଆଜ ଦିଟା।
ମାନେ ଏତିକି ଆଳୁରେ ପିଆଜ ଦିଟା ତ? ଠିକ ଅଛି, ଆଳୁ ପିଆଜ ଭଜା କରିବେ ତାମାନେ। ଆଉ ଠିକ ଅଛି, ଆଉ କରନ୍ତୁ ଗୋଟେ। ଆଉ ତା ସହିତ ଆଜି ଆମର ହଉଛି କ୍ଷୀର। ମୁଁ ଭାଇ କ୍ଷୀର ରୁଟି ଖାଇବି, ସେମାନେ ଦି ଜଣ ଖାଇବେ, ଗୁରୁ ଶିଷ୍ୟ। ଚେଣ୍ଟୁ, ତେଣୁ ତୋ ଭାଇନାକୁ ତୁ ହେଲ୍ପିଂ କରିଥିବାରୁ ତୋ ଭାଇନାର ଗୋଟେ ଭଲ ହେଲ୍ପର ହିସାବରେ ତୋତେ ମୁଁ ପ୍ରାଇଜ୍ ଦେବି। ତ ଦେଇ କ'ଣ ହଉଛି ହେଲେ ଆମର ଚେଣ୍ଟୁ ସବୁ ବ୍ୟବସ୍ଥା କରୁଛି। ହେଇଗଲା?
ଆଳୁ ସରିଗଲା।
ଆଳୁ, ତାପରେ ପିଆଜ କାଟିଦିଅ। କ୍ଷୀର ବି ବୋଧେ ହେଇଗଲାଣି, ଆଉ 2 ମିନିଟ୍ ପରେ ବନ୍ଦ କରିଦେବା। ଦେଖିବା, ତାପରେ ଆମର ଆସିବେ ମଇଦାନକୁ ଓହ୍ଲେଇବେ ଆମର ମିଶ୍ର ବାବୁ, ମିଶ୍ର ବାବୁ, ମିଶ୍ର ବାବୁ। ଚାଲ ଚାଲ ଭଦ୍ରଲୋକିଆ, ଇଏ ଭାଇର ଭଦ୍ରଲୋକି। ଚାଲ ଚାଲ ଚାଲ। ମିଶ୍ର ବାବୁ ଆମର ଭାଜି ପାରିବେନି ବୋଲି ମାନେ କନଫିଡେନ୍ସ ଲେଭେଲ ଏତେ
କ୍ଷୀରଟା କଣ କରୁଛ, ବନ୍ଦ କରୁନ?
କନଫିଡେନ୍ସ।
ଆରେ ଏଇ ତେଲରେ ଭାଜିବ?
ନାଇଁ, ଏଟା ଛଣା ତେଲଟା, ଏଟା ପାମ୍ପଡ଼ ଛଣା ହେଇଥିଲା।
ତ ଆମ ଭାଜିବ, ଭାଇ ଭାଜିବ।
ନାଇଁ, ତମେ ଭାଜିବ, ତମର ଏତେ ଦମ ଅଛି ନା, ଭାଇ ପାଇଁ ଏତେ ଦୟା।
ତେଲ ଶୁଣୁ, ତେଲ ଜିରା, ତେଲ ସୋରିଷ କଞ୍ଚା ଶୁଖିଲା ଲଙ୍କା ପକେଇ ଦେଇକି ଆଳୁ ଛାଡ଼ିଦବୁ।
ଛାଡ଼ିଦବ, ତାପରେ ହେଇଗଲା ତ, ଖାଲି ତାକୁ ଘାଣ୍ଟି ଦବ, ଖାଲି ଘାଣ୍ଟି ଦବ, ଆଉ ସରିଲା କାମ। ଆଳୁ ଭଜାରେ କିଛି ନାହିଁ। ଫିର ବି ତମମାନଙ୍କର ଡାଉଟ।
ହଁ, ଯାଉଛି। ଏ ବିଶ୍ୱ ଭାଇନା ଆସ ଭାଇନା।
ମିଶ୍ର ବାବୁ ଆସ।
ହଁ, ଅଣ୍ଡା ଆଣିଛି ତମେ।
ଚାଲ ଚାଲ, ଆମେ ବି ରେଡି ଅଛୁ। ଆଜିର ନାଟକ ଆଳୁ ଭାଜିବେ ମିଶ୍ର ବାବୁ, ଆଳୁ ଭାଜିବେ ମିଶ୍ର ବାବୁ। ହେଲା। କରେଇ ଆମର ଅଛି ପଛପଟେ ଦେଖ, ଆମେ ବି ନେଇକି ନିଜେ ଆସୁ। ଦେବ ଭାଇ ବାଏ ବାଏ, ଦେବ ଭାଇ ବାଏ ବାଏ। ଯେ ତମ ଭାଇ ପାଇଁ ଏତେ ପ୍ରେମ ଉଛୁଳୁଥିଲା, ଟିକେ ଆସ, ଆଟଲିଷ୍ଟ ଛିଡା ହେଇକି ତ କହିଦେଇ ପାରିବ ଯେ ଏମିତି କର।
ଏଇଟା ବାବାଲି କାନ୍ଦିଲାଣି ଅଣ୍ଡା ଖାଇବ ବୋଲି, ସେ କଣ କରିବ?
ଆମେ ବି ଜାଣିଛୁ ତମେ ଏମିତି କରିବ ବୋଲି। ଆଉ ମାଲ ପଡିଛି କି ପଡିନି? ଅଧା, ଆଉ ଅଧା ଘରକୁ। ଆମେ କେମିତି ଜାଣିଲୁ? ଆରେ ନିଶା ତ ଅଧା ହେଇଛି ପରା, ନିଶା ଅଧା ହେଇଛି ପରା, ଗାଡି ଚାବି ମିଳୁନି।
ନାଇଁ, ଏଇଟା କୋଉଠି?
ଏ ମଦୁଆ, ଏ ମଦୁଆ।
ନାଇଁ।
ଏଇଠି ଆମର ଗୁରୁ ଶିଷ୍ୟ ଲାଗିଛନ୍ତି। ମିଶ୍ର ବାବୁ ବର୍ତ୍ତମାନ ତାଙ୍କ କାମରେ ବ୍ୟସ୍ତ, ତେଣୁ ଆମେ କିଛି ବି ଡିଷ୍ଟର୍ବ କରିବାନି। ତମର ଯାହା ଇଚ୍ଛା, ତମେ ଖାଲି କହିଲେ ସେ ଦବ। ଏଇଠି ଆଳୁ କଟା ହେଇଛି ଆମର, ଏଇଟା ଦେଖନ୍ତୁ ଆଳୁ। ଏଇଠି ମିଶ୍ର ବାବୁ କହିଛନ୍ତି ପିଆଜ। ବର୍ତ୍ତମାନ କଡେଇ ବସିଲା, ଗ୍ୟାସ ଲାଗିଛି? ନାଇଁ, ହଁ ଲାଗିଛି ରେ। ଏଠି କ୍ଷୀର ବସିଛି, ଆଉ ଏଠି ଆମର ଚାଣ୍ଟୁ ବାବୁ ଟିକେ ହେଲ୍ପ କରୁଛନ୍ତି। ଚାଲ ମିଶ୍ର ବାବୁ, ହଁ ମିଶ୍ର ବାବୁ ଟିକେ କୁହ, ଟିକେ ଏଡା ନେଇଦିଅ ମ, ଟିକେ ଏଡା ନେଇଦିଅ, ହଁ ନେଇଦିଅ, ନେଇଦିଅ ଆଲ।
ଅନେଇ ଦେ, ଟିକେ ଅନେଇ ଦେ, ଲୋକ ଦେଖନ୍ତୁ ଯେ ମିଶ୍ର ବାବୁ ବୋଲି ମୁହଁଟା, ନହେଲେ କିଏ ଲୋକ କହିବେ ଏଟା କିଏ କରୁଛି। ମିଶ୍ରେ, ଓ ମିଶ୍ରେ, ନହେଲେ ଝରକା ଖୋଲିକି ଆର ପଟକୁ ଯିବେ କି? ଆଁ ଚେଣ୍ଟୁ, ଝରକାଟା ଖୋଲିଦେଲୁ ଦିଟା ଯାକ। ମୁଁ ଆର ପଟୁ ଯାଇକି ଭିଡିଓ। ଏଇଠି ଆମର ମିଶ୍ର ବାବୁ ବର୍ତ୍ତମାନ ରୋଷେଇରେ ବ୍ୟସ୍ତ। ମୁଁ ଝରକା ଏପଟେ ସେ ମୁହଁ ଦେଖେଇଲେନି, ଯେହେତୁ ମୁହଁ ଦେଖେଇଲେନି, ମୁଁ ତେଣୁ ଝରକା ଏପଟକୁ ଆସିକି ସୁଟ୍ କରୁଛି, ଆପଣମାନେ ଦେଖିପାରୁଥିବେ।
ଆମର କଞ୍ଚା ଲଙ୍କା ହେଇଛି। ଆଉ କଣ ଦରକାର?
ଆଉ କଣ କଣ ଦରକାର? ଯାହା ହଉ, ମିଶ୍ର ବାବୁ ଆଜି ରୋଷେଇ ଚାଲିଛି, ଆମେ ଟିକେ ଖାଇବୁ। ଦେଖାଯାଉନି ବର୍ତ୍ତମାନ ତ ଆପଣମାନଙ୍କୁ ମୁହଁ ମୁଁ ଦେଖେଇଦେଲି। ଏଇଟା ଚାଲିଛି ଗୁରୁ ଶିଷ୍ୟଙ୍କର କାମ। ବର୍ତ୍ତମାନ ମୁଁ ଆର ପଟକୁ ଚାଲିଲି, ଆର ପଟ ଦେଖେଇବି।
ଭାଇନା, ଆଉ କଣ?
ମୁଁ ଘର ବାହାରକୁ ଆସିକି ଦେଖୁଥିଲି। ଓ ଟିକେ ଏଇଠି ଚାଲିଲା। ସେଣ୍ଟୁ, ଟିକେ ସାଇଡ୍ ପଡ଼ିଲୁ, ଦେଖିବା। ଏଇଠି ବର୍ତ୍ତମାନ ଆମର ମିଶ୍ର ପକେଇଲେ ତେଲ। ପ୍ରୋସିଜର ଠିକ ଅଛି ବର୍ତ୍ତମାନ ସୁଦ୍ଧା।
ଟିକେ ଧୋଇଦେଲେ ସରିବ।
ତ ଆଜି ଆମର ବର୍ତ୍ତମାନର ସୁନାମଧନ୍ୟ ରୋଷେଇଆ ନୁହେଁ କି? ହଁ, ଗରମ ହେଲାଣି ତେଲ। ସୋରିଷ ପଡ଼ିଗଲା ବର୍ତ୍ତମାନ, ଚିଡ଼ଚିଡ଼ ଚିଡ଼ଚିଡ଼ କରିବ। ଓ ମାଇ ଗଡ୍, ତମର ତ ଆଜି ପୁରା ଫୁଟିଗଲା। ପ୍ରଥମ ଥର ପାଇଁ ମିଶ୍ର ବାବୁଙ୍କ ହାତରୁ ଖାଇବେ ଚାଣ୍ଟୁ ବାବୁ। ମୁଁ ତ ଥରେ ଖାଇଥିଲି 10 ବର୍ଷ ତଳେ। ଦେଖିବା ଡିଫରେନ୍ସ କଣ ହେଇଛି। ଶୁଖିଲା ଲଙ୍କା ବର୍ତ୍ତମାନ, ଓହୋ, ଶୁଖିଲା ଲଙ୍କା ବର୍ତ୍ତମାନ ଦେଖାଯାଉଛି କି ନାହିଁ ମୁଁ କହିପାରିବିନି, ବଟ୍ ସାମ୍ନାରୁ ଯେହେତୁ କରୁଛି ସେଥିପାଇଁ ଟିକେ ଟ୍ରାଏ କରୁଛି କରିବା ପାଇଁ। ଶୁଖିଲା ଲଙ୍କା ବର୍ତ୍ତମାନ ଚଟଚଟ ହେଇକି ଫୁଟିଲା, କଟ୍ ପିସ୍ କରିକି ଦିଆହେଇଛି। ତାପରେ କଣ ମିଶ୍ରେ?
ତାପରେ ପିଆଜ।
ପିଆଜ ପଡ଼ିଗଲା, ଭଜା ହେଇଗଲା 2 ମିନିଟରେ।
ଏ ପକନା ଆଉ ଥରେ ପିଆଜ ପଡ଼ିବ।
ପିଆଜ ପଡ଼ିଗଲା, ବର୍ତ୍ତମାନ ପିଆଜ ଭଜା ହବ। ସେଇଆଡ଼େ ପିଆଜ ପଡ଼ିଯାଇଛି। ବର୍ତ୍ତମାନ ପିଆଜ ପଡ଼ିଗଲା। ତୁ ତୋ ମୋବାଇଲଟା ଟିକେ ଆଣିଲୁ, ଏଟାରେ ଯୋଉ ପିଆଜ ଫିଆଜଟା ପଡୁଥିବା ଅବସ୍ଥାରେ ଗୋଟେ ସୁଟ୍ଟା କରିବା। ପିଆଜ ବର୍ତ୍ତମାନ ଭଜା ଚାଲିଛି, ଆପଣମାନେ ଦେଖିପାରୁଥିବେ। ସେଠି ହାଲକା ହାଲକା ଦେଖାଯାଉଛି, ବଟ୍ କେମିତି ଲୁକିଂ ଦେଖାଯାଉଛି ମୁଁ ଆପଣମାନଙ୍କୁ ଦେଖାଉଛି। ବର୍ତ୍ତମାନ ସୁଦ୍ଧା ତ ବହୁତ ଭଲ ଅଛି ପ୍ରୋସିଜର। ଆଳୁ ଭଜାର ବିଶେଷ କିଛି ପ୍ରୋସିଜର ନଥାଏ, ତଥାପି ଏଟା ତାଙ୍କୁ ଆଜି ଟାସ୍କ। ଆମର ଏଇ ବାବୁ ପଛପଟେ ରହିକି ଖାଲି ଗାରୁ ଗାରୁ ହଉଛନ୍ତି। ଏଇ ବାବୁ।
ଦେଖାଗଲି ନା ମୁଁ।
ଇଆଡେ ଦେଖାଯାଇନୁ, ଏଇ ଆଡକୁ ଆସେ, ଏଇ ଆଡକୁ ଟିକେ ଦେଖା, ଏଇ ସାଇଡକୁ। ଏଇ ବାବୁ ଆମର ଟିକେ ପଛପଟେ ରହିକି ଗାରୁ ଗାରୁ ହଉଛନ୍ତି। ନାଇଁ।
ମୁଇଁ ଦେଖାଯାଉନି ନା, କ୍ୟାମେରାରେ ଯୋଉ ପଡୁଛି ଏଇଟା ସିନା ଛାକି ଦେଇଛି, କିନ୍ତୁ କ୍ୟାମେରାଟା ମୁଁ ଦେଖା
ନାଇଁ ଭାଇ, ନା ପର୍ଯ୍ୟନ୍ତ ଦେଖାଯାଉଛି ନା, ତା ପଛ ଆଡକୁ ଦେଖାଯାଉନି। ଆଜି ତ ଆମର ନାଟକ ମିଶ୍ର ବାବୁ, ମିଶ୍ର ବାବୁ ନାଟକ ନାଟକ। ଆଳୁ ଭାଜି ଦେଲି 2 ମିନିଟରେ, ଆଳୁ ହେଇଗଲା 2 ମିନିଟରେ। ମ୍ୟାଗିର ଆଡ ଦେଖିନ, ମ୍ୟାଗି ହେଇଗଲା 2 ମିନିଟରେ। ଏମିତି ଆମେ କହୁ ଆଳୁ ହେଇଗଲା 2 ମିନିଟରେ।
କିରେ ହେଲା?
କିଡେ ହେଲା ନାହିଁ, ମଶା କାମୁଡୁଛନ୍ତି ଭାଇନା। ଆଜି ଏକ୍ସପିରିଏନ୍ସ ନିଅନ୍ତୁ, ମଶା କାମୁଡ଼ିବାରେ ବି ଆମେ ବି ରୋଷେଇ କରୁ। ଗମ ଗମ ଝାଳ, ମାନେ ତମେ ଯେମିତି ଇଣ୍ଟରଭ୍ୟୁ ଦେଲା ଭଳିଆ ଲାଗୁଛି ବୋଧେ। ନା କଣ, ନା କଣ? Eastern opera, eastern opera, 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 eastern opera.
ଆଉ ଟିକେ ଭାଇନା ତେଲ ଦଉନ।
ତୁ କହିବୁନି କିଛି କୁହାଲା ତୁ ଆଇଲା ଭାଇନା ଟିକେ ତେଲ ଦଉନି।
ରୋଷେଇ କରି ଶିଖିଛ କି? ବେଶୀ ବେଶୀ ତେଲ ତ ସବୁ କରିବ।
ଜିରୋ ଅଏଲ କୁକିଂ ବର୍ତ୍ତମାନ ଟ୍ରେଣ୍ଡ ଚାଲିଛି। ତୁ କହୁଛୁ ଭାଇନା ବେଶୀ ଟିକେ ତେଲ ଦିଅ। ଏ ଭାଇ କୋ ଗର୍ବରେ ମୋ ଭାଇ କରିବନି, ମୁଁ କରିଦେବି। ବର୍ତ୍ତମାନ ମିଶ୍ର ବାବୁ ଆମର ଆଳୁ ପକେଇବେ, ରେଡି ହଉଛନ୍ତି। ଓ ମାଇ ଗଡ, ଆଳୁ ପଡିଗଲା। ଆପଣମାନଙ୍କ ପାଖକୁ ଆବାଜ ଶୁଭୁଥିବ ହେଲା, ମୁଁ ସ୍ପିକରଟା ଧରିଛି। ଆପଣମାନଙ୍କୁ ଆବାଜ ଶୁଭୁଥିବ, ସବୁ ଶୁଭୁଥିବ। ଆପଣମାନେ ଦେଖନ୍ତୁ, ମିଶ୍ର ବାବୁ ବର୍ତ୍ତମାନ ପକେଇଲେ ଆଳୁ।
ଆମର ଆଉ ଲାଗିବ 2-3 ମିନିଟ୍ ବୋଧେ ନାଇଁ।
ତାପରେ କଣ? ଏବେ ବର୍ତ୍ତମାନ ମିଶ୍ର ବାବୁ ଧରିଲେ ହଳଦୀ।
ଏବେ ତ ସରିଲା, ଆଉ ରଖିବ।
ସୋରିଷ ଫୁଲିଆ ଛିଟ ଶାଢୀ ଲୋ ତତେ ଭାରି ମାନଇ ଆଲୋ ହଳଦୀ ନାହିଁ ଲୁଣ। ବର୍ତ୍ତମାନ ପଡିବ ଲୁଣ, ଯାହା ବିନା ସ୍ୱାଦ ଅଧୁରା। ବର୍ତ୍ତମାନ ଦେଖିବା କେତେ ପରିମାଣର ଲୁଣ ପକେଇକି ସ୍ୱାଦ କରୁଛନ୍ତି।
ଆଲୋ ହଳଦୀ ମୁହିଁ ଲାଗିବୁ ଭାରି ସୁନ୍ଦରୀ, ଖାଇଦବା ଆଳୁ ତରକାରୀ। ଆଜି ମୋ ବ୍ଲଗର ବଢିଆ ହେଇଯିବ ଆଜି।
ଏଟା ସିଝିବନି ରେ।
ବର୍ତ୍ତମାନ ସୁଦ୍ଧା ଆଳୁ ଭଜାର ଲୁକିଂ ବହୁତ ଭଲ ଦେଖାଯାଉଛି। ଏଟା ମାନେ ମୁଁ ଗୋଟେ ଅନେଷ୍ଟ ରିଭ୍ୟୁ ଦେବି। ମୁଁ ଏଇଥିପାଇଁ ମିଶ୍ର ବାବୁଙ୍କୁ ଆଜି ବି କହିଲି କରନ୍ତୁ ବୋଲି। କହିବାର ରିଜନଟା ହେଲା କି ସେ କଲେ କାଲି ସକାଳେ ଯଦି ମନେକର ମୁଁ କରିପାରିଲିନି, ମାନେ କିଏ ବି ଗୋଟେ ନଥିବ କରିପାରିବ, ନିଜେ ଏଇଟା କରିକି ଖାଇବାଟା ସମସ୍ତେ ହାଲକା ଫୁଲକା ଜାଣିଥିବା କଥା। ଭାତ, ଡାଲି, ଆଳୁ ଭଜା, ଗୋଟେ ହେଲା ଅଣ୍ଡା ଆମଲେଟ କିମ୍ବା ଅଣ୍ଡା ସିଝା ଟିକେ ଜାଣିଥିବା ଦରକାର। ଆଟଲିଷ୍ଟ ଏତିକି ଖାଇଦବା ଆଡଜଷ୍ଟ, କୋଉଠି ଗୋଟେ ସେଇଭଳିଆ ପରିସ୍ଥିତି ଆସିଲେ ଖାଇହବ। କଣଟା ଟ୍ରେ? ଗୋଟେ ଅନେଷ୍ଟ ରିଭ୍ୟୁ ଦେବି କି ଲୁକିଂ ୱାଇଜ ବହୁତ ଭଲ ଦେଖାଯାଉଛି। ଆପଣମାନଙ୍କୁ ଟିକେ ହାଲକା ଦେଖାଯାଉଥିବ, ବଟ୍ ଯେହେତୁ ରାତିରେ ଟିକେ ଆମେ ବି ଏତେ ବଡ଼ ନାହିଁ, ଆଇଫୋନ ବାଲା ସୁଟ୍ ଇଏ ହଉନି, ନର୍ମାଲ ଫୋନରେ ସୁଟ୍ ହଉଛି, ତେଣୁ ଆପଣମାନଙ୍କୁ କେମିତି ଦେଖାଯାଉଥିବ ମୁଁ ଜାଣିନି, କିନ୍ତୁ ଲୁକିଂ ୱାଇଜ ବହୁତ ବଢିଆ ଅଛି। ମାନେ ଆଳୁ ଭଜାର ଯୋଉ ଲୁକିଂଟା ଥାଏ ସେଇଟା ଦେଖାଯାଉଛି ବର୍ତ୍ତମାନ। ଅନେଷ୍ଟ ରିଭ୍ୟୁ। ଆଉ କଣ ପଡିବ ମିଶ୍ରା ବଡରେ? ନାଇଁ କହିଲେ ପୁଣି ଦେବି ବାହାର କରିକି। ସେତିକି। ଆଉ ତମକୁ ଆଜି ରୋଷେଇ କରି କେମିତି ଲାଗୁଛି କୁହ?
କୁହ,
ଦେଖିନ ଶ୍ରୀମତୀ କମ ନୁହନ୍ତିରେ ଯୋଉ ଦିଅନ୍ତିନି, ମାନେ ପୁରା ଆଉଟଷ୍ଟାଣ୍ଡିଂ
କିଛି କହିହବନି। ତୁମେ ଖାଇବ ଯୋଉ କହିବ ନା।
ଏ ନା ନା, ସେମିତି ହବନି, ଖାଇଲା ବେଳେ ଦେଖିବୁ। ଆଉ
ଦାନ୍ତ ଟିକେ ଲାଗିବ ଟିକେ ଦେଖିବ। ସେଇଟା ଦେଖାଇବ।
ନାଇଁ, ଏଟା ହେଲା ଆଳୁ ଭଜାରେ ଅଳ୍ପ ଲୁଣ ହେଲେ ବି ଖାଇ ହବ। ହେଲା, ତମେ ଆଉ ଏମିତି ମଝିରେ ଖଇ ଖଇକି ଖଇ ଖଇକି ତମେ ପରା ମତେ କୁହ ମଟନଟା କଣ ଅଛି, ଟେଷ୍ଟ କରି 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 ସେ କହୁଛି।
ଏଇଟା କି ଗୋଟେ ଜିନିଷ।
ପୁରା ସ୍ଲୋ କରିଦିଅ ଗ୍ୟାସଟା, ଲାଗିଯିବ, କଡ଼େଇଟା ଲାଗିଯାଉଛି। ଚେଣ୍ଟୁ, ତାକୁ ଟିକେ ଛାଡ଼, ଘାଣ୍ଟୁଛ, ସେ କଣଟା ନିଆଁରେ ବାଜିଲା ଯେ ସିଝିବ ସିଝିବ। ତଳେ ପଡ଼ିଲାଣି, ବାଡ଼େଇ ଦଉନ। ଭାଇନାର ଇଣ୍ଟରଭ୍ୟୁ ନିଆ ହଉଛି ରେ। ଟିକେ ମିଶ୍ରା ଭାଇ ଆଡେ ମୁହଁଟା ଟିକେ ଦେଖିଦିଅ। ମୁହଁ ପୁରା କଳା ପଡି ସାରିଲାଣି, କଳା। ବର୍ତ୍ତମାନ 9 ମିନିଟ୍ ଲାଗିଲାଣି, କଣ କରିବା? କି ଗରମ ହଉଛି, ସିଝିଲାଣି। ଆଚ୍ଛା, ଏଟା ବସିଥିବ ତ? ଆଁ?
ଆଉ ଟିକେ ହବ ପା।
ଆଉ ଟିକେ, ହଁ, ଏଟା ପୁରା ଗ୍ୟାସ୍ କମ କମ ଅଛି, କମ ଅଛି, କମ ଅଛି। ତମେ କଣ?
ଆଉ କେମିତି? 10 ମିନିଟ୍ ଟୋଟାଲ।
ଯା ଧୋଇବା ପଡେ ନେଲେ।
ଆଉ ତାକୁ ଚଲେଇ ଦେ।
ହଳଦୀ ମୁହିଁ ନା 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 ନା। ତ ଫାଇନାଲି ରୋଷେଇ ଆମର ସରିଗଲାଣି। ଏଠି ଆପଣ ଦେଖେଇ ଦଉଛି ଆପଣମାନଙ୍କୁ, ଦେଖନ୍ତୁ ଭଜା ହେଇଗଲାଣି। ଆଉ ଜଷ୍ଟ ଟିକେ ଖାଲି କଣ ସିଝିବ। ମିଶ୍ରା ଯାଇଛନ୍ତି ଧୋଇବା ପାଇଁ। ଆମର ଝାଳ ଫାଳ ଅବସ୍ଥା। ଆଜି ଗୋଟେ ଏକ୍ସାଇଟମେଣ୍ଟରେ ଗୋଟେ ବ୍ଲଗ ବି ବନେଇଛି ଆଉ ଆପଣମାନେ ଦେଖୁଛନ୍ତି। କିନ୍ତୁ ଲୁକିଂ ୱାଇଜ ତ ଭଲ ଦେଖାଯାଉଛି, କିନ୍ତୁ ଲୁଣିଆ ହେଇଯାଇଥିବ ମୁଁ ଜାଣିଛି। ସେ ଯୋଉ ହିସାବରେ ଲୁଣ ପକେଇଛନ୍ତି, ଯାହା ପକେଇଛନ୍ତି, ଜମା ବି ଭଲ ହେଇନଥିବ। ପରେ ଆପଣମାନଙ୍କୁ ସବୁ ଏକ୍ସପ୍ରେସନ ଆପଣମାନଙ୍କର ଦେଖେଇବେ, ଅନ୍ୟମାନଙ୍କର ଦେଖେଇବେ, ଆଉ ତାଙ୍କ ସେ ମିଶ୍ର ବାବୁଙ୍କର ଦେଖେଇବେ। ଫାଇନାଲି ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଖାଇବା ପାଇଁ ବସିଲୁ। ଏଇଟା ତମ ଟ୍ରେ କି? ଆମ ମିଶ୍ର ବାବୁ ତାଙ୍କର ଟ୍ରେ ଧରିକି ବସି ପଡ଼ିଲେ ଆଳୁ ଭଜା ନେଇକି। ଦେଖି ଗୋଟେ ଗୋଟେ ଆଳୁ ଭଜା ଖାଇଲ, ତମ ଏକ୍ସପ୍ରେସନ ଦେଖ ଟିକେ ଦେଖେ। ମିଶ୍ର ବାବୁ ଗୋଟେ ଆଳୁ ଭଜା ନେଇ ଖାଇଲ, ତୁମ ଭଜା ମିଶ୍ର ବାବୁ ଖାଇଲେ। କେମିତି ଲାଗୁଛି?
ଓ।
ଓ, ଏଟା ବୋଧେ ହେଇଯିବ ଶ୍ରୀଧର ଘରୁ ଟିକେ ଦେଖିଦେଇଛ ଆଉ ଡାଇଲଗଟା।
କହୁନାହିଁ।
ଆଳୁ ଭଜା ଖାଇଲେ କେମିତି ଲାଗୁଛି? ପୁରା ଅନେଷ୍ଟ ରିଭ୍ୟୁ ଗୋଟେ ଦବୁ।
ଯାହା ଆଣିବୁ।
ବହୁତ ଭଲ ଲାଗୁଛି ନା? ଭଲ ଲାଗୁଛି ନା? କେତେ 10ରୁ କେତେ ମାର୍କ ମିଳିବ? 10ରୁ କେତେ ମାର୍କ ମିଳିବ? 7। ତାହେଲେ ଠିକ ଅଛି, 70% ମାନେ ଫାର୍ଷ୍ଟ କ୍ଲାସ୍।
ତୁ ଟିକେ ତାକୁ ଟେକିଦେଲୁ।
ନା।
ଆଉ ତମକୁ 10ରୁ 10 ମିଳିବ ଆଳୁ ଭଜାଟାରେ। ଆହୁରି ଏଟା ବହୁତ କିଛି କରିବାର ଥିଲା। ହେଲା, ଆମ ଚେଣ୍ଟୁ ହଉଛି ଗୋଟିଏ ପରମ ହାରାମି। ହେଲା, ସେ କେତେବେଳେ ଅନେଷ୍ଟ ରିଭ୍ୟୁ ଦବନି, ସେ ସମସ୍ତଙ୍କୁ ବାଲାନ୍ସ କରି କଥାଟା କହିବ।
ଏଇଟା
ତ ବର୍ତ୍ତମାନ
ତୁ ତାକୁ ସତ କହିବୁ।
ମୁଁ ଖାଉଛି।
ତ ଦେଖ।
ସତ କହିବୁ।
ପୁଣ୍ଡ ଭଲ ହେଇନି। ତୁ ତ ଏଟା କହିବୁନି କେବେ।
ନାଇଁ, ପୁଣ୍ଡୁ ଭଲ ହେଇନି। କୁହ ଆଉ ଥରେ ସେ କହୁ। ମୁଁ ସେ କଥା ତ ମୁଁ ତାକୁ କହୁନି, ସେ ତାର କହୁଛି, ତାକୁ ଯାହା ଲାଗିଲା। ମୁଁ ଗୋଟେ ଅନେଷ୍ଟ ରିଭ୍ୟୁ ଦେବି, ଯେହେତୁ ମୁଁ ଜାଣିଛି ରୋଷେଇ ବାବଦରେ। ଆଳୁ ଭଜାଟା ଟିକେ ମାନେ ହାଲକା କଞ୍ଚାଳିଆ ଭଳିଆ ରହିଲେ ତାର ଫ୍ଲେଭର ବହୁତ ଭଲ ରହେ। ଏଇ ଦୃଷ୍ଟିରୁ ଠିକ ଅଛି, କଞ୍ଚାଳିଆ ଯେତିକି ଅଛି ଖାଇହବ। ରାଗ ପୁରା ଭର୍ତ୍ତି, ମାନେ ଯୋଉମାନେ ଛୁଆମାନଙ୍କୁ ତ ଏଇଟା ଖାଇବା କଥା ନୁହଁ, ସେ ଖାଇବେ, ତାଙ୍କର ରାଗ ପ୍ରବଳ ହୁଏ।
ରାଗ କୁଆଡୁ କେମିତି ହେଲା?
ଏ ଶୁଖିଲା ଲଙ୍କାରେ ଯୋଉ କାଟି କାଟି ସବୁ ଦେଇଛନ୍ତି, ହେଲା, ରାଗ ଭର୍ତ୍ତି। ଟିକେ ଲୁଣ ଅଧିକା ହେଇଯାଇଛି, ଆଉ ଟିକେ ଲୁଣ କମ୍ ଥିଲେ ଟେଷ୍ଟ ହେଇଥାନ୍ତା, ଯୋଉଟାକି ମୁଁ ଆପଣମାନଙ୍କୁ ଆଗରୁ ବି କହିଛି କି ଟିକେ ଲୁଣିଆ ହେଇଯିବ ବୋଲି। ଦେଢ଼ ଚାମଚ ଭଳିଆ ଲୁଣ ଦେଇଛନ୍ତି।
କିଛି ଲୁଣ।
ହଁ, ତମକୁ ଆମେ ବ୍ଲେମ୍ କଣ କରିବୁ? ମୁଁ ତ ଅନେଷ୍ଟ ରିଭ୍ୟୁ ଦେଲି କହିଲି।
ପୁରା।
ଠିକ ଅଛି, ଆମେ ଖାଇବୁ। ତ କାହା ଖାଇବାରେ ଅସୁବିଧା କରିବାନି, କାରଣ ସେମାନେ କମ୍ଫର୍ଟେବଲ ହେଇପାରନ୍ତିନି କ୍ୟାମେରା ସାମ୍ନାରେ। ତେଣୁ ବର୍ତ୍ତମାନ ମୁଁ ମୋର ଖାଇଲି, ଆପଣମାନେ ବି ଟିକେ ଖାଇଦିଅନ୍ତୁ ଖାଇନାହାନ୍ତି। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ ଜରିଆରେ ଜଣେଇବେ, ଆଉ ସମସ୍ତେ କମେଣ୍ଟ ଦିଅନ୍ତୁ ମୁଁ ଚାହୁଁଛି, କାରଣ ମୋ ବ୍ଲଗରେ ଏଇଭଳିଆ ଫନି ସିଚୁଏସନ୍ କେବେ ହେଇନଥିଲା।
ପାଣି।
ମୁଁ ଏଇଭଳିଆ ଫନି ବ୍ଲଗ ମୁଁ କେବେ ପକେଇ ନଥିଲି। ଆପଣମାନେ, ମୁଁ ତ ଫାର୍ଷ୍ଟ ଟାଇମ୍ ପାଇଁ ପକେଇଲି, ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ କମେଣ୍ଟ ଦିଅନ୍ତୁ। ଆଉ ଯଦି ଭଲ ଲାଗିବ ଲାଇକ୍, ସେୟାର, କମେଣ୍ଟ ତ କରିବେ, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। ଦେଖା ହବ ଆଉ ଗୋଟେ ନୂଆ ବ୍ଲଗରେ। Bye bye.